ବଢୁଛି ପଞ୍ଚାୟତ ନିର୍ବାଚନୀ ପାରା। ସରଗରମ ରାଜନୈତିକ ମାହୋଲ, ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀଙ୍କ ପ୍ରଚାର। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ କରିବାକୁ ପ୍ରଶାସନିକ ସ୍ତରରେ ବି ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଭିତରେ ଅନୁଷ୍ଠିତ ହୋଇଛି ସମନ୍ୱୟ ବୈଠକ। କରୋନା ଗାଇଡଲାଇନରେ ନିର୍ବାଚନ ପାଇଁ ନିୟୋଜିତ ହୋଇଛନ୍ତି ନୋଡାଲ ଅଫିସର। ସେପଟେ ପୋଲିଂ ଅଫିସର ନିଯୁକ୍ତି ତଥା ବ୍ୟାଲେଟ ବକ୍ସ ପହଞ୍ଚାଇବା ପାଇଁ ଗ୍ରହଣ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଆମର ଯୋଉ ପୋଲିଂ ପର୍ସନେଲ ମାନଙ୍କର ରିକ୍ରୁଟମେଣ୍ଟ, ତାଙ୍କର ଟ୍ରେନିଂ ପାଇଁ, ଯେହେତୁ ବର୍ତ୍ତମାନ କୋଭିଡ ସମୟରେ ଷ୍ଟେଟ୍ ଇଲେକ୍ସନ କମିଶନ ତରଫରୁ ବହୁତ ଷ୍ଟ୍ରିକ୍ଟ ଗାଇଡଲାଇନ ଇସ୍ୟୁ କରାଯାଇଛି ପ୍ରଚାର ପ୍ରସାର ସବୁ ଆକ୍ଟିଭିଟିଜ କରିବା ପାଇଁ, ତ ସେ ସବୁ ଜିନିଷ ଉପରେ ଇନଷ୍ଟ୍ରକ୍ସନ ଦିଆଯିବ, ଟିମ୍ ଫର୍ମେସନ କରାଯିବ।
ନିର୍ବାଚନ ପରିଚାଳନା ପାଇଁ ପୁରୀ ପୋଲିସ ପକ୍ଷରୁ ରୁଜୁ ହୋଇଛି 161 ଅବକାରୀ ମାମଲା। ଗିରଫ ହୋଇଛନ୍ତି 300ରୁ ଅଧିକ ୱାରେଣ୍ଟି। 3500ରୁ ଅଧିକ ଲୋକଙ୍କ ବିରୋଧରେ 107 ଧାରାରେ ପ୍ରକ୍ରିୟା ଆରମ୍ଭ ହୋଇଛି। 80ରୁ 90 ଜଣଙ୍କୁ 110 ଧାରାରେ ଅଟକ ରଖାଯିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଛି। ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି।
ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଯୋଉ ପ୍ରାଇମରୀ ଫୋକସ୍ ସାରା ରହୁଛି, ସେଟା ଅଛି ଏନଫୋର୍ସମେଣ୍ଟ। ସେଠି ଆମର ଆଜି ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି। ପାଖାପାଖି 160 ଏକ୍ସାଇଜ୍ କେସେସ୍ ଆମର ରେଜିଷ୍ଟର ହେଇଛି ଆଜି ପର୍ଯ୍ୟନ୍ତ, ଯୋଉ କି କଣ୍ଟିନ୍ୟୁ ରହିବ। ପାଖାପାଖି 300 ପାଖାପାଖି ୱାରେଣ୍ଟ ଡିସ୍ପୋଜ ହେଇଛି। Round about more than 3500 जो पर्सन्स को ବାଉଣ୍ଡ ଡାଉନ୍ କରିବା ପାଇଁ 107ର ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ପାଖାପାଖି 80 ଟୁ 90 ପର୍ସନ୍ସ को 110 ଦିଆଯାଇଛି।
ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଶେଷ ହୋଇଛି ପ୍ରଶାସନିକ ପ୍ରସ୍ତୁତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।